ରାଜ୍ୟ ସରକାର ଗ୍ରାମୀଣ ରାସ୍ତା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ଗୋଟିଏ ଜାଗାରେ ଏକା ବର୍ଷରେ ଦୁଇ ଦୁଇଟି ଫଳକ ଲଗାଇ ଟଙ୍କା ଖାଇଥିବାର ଅଭିଯୋଗ ଆଣିଛନ୍ତି ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ପାଣି ଟାଙ୍କିଠାରେ ଗୋଟିଏ ଜାଗାରେ ଲାଗିଛି ଦୁଇ ଦୁଇଟି କାର୍ଯ୍ୟର ଫଳକ। ଲୋକଙ୍କ ଆଖିରେ ଧୂଆଁ ମାରି ଠିକାଦାର ସରକାରଙ୍କ ଅର୍ଥକୁ ହଡପ କରିଛି ବୋଲି ଜଣାପଡୁଛି। ତେବେ ଏଭଳି ଅର୍ଥ ଆତ୍ମସାତ କରିଥିବା ଘଟଣା କୌଣସି ଅଫିସର ଜାଣିପାରିଲେନି ନା ଅଫିସର ମଧ୍ୟ ଏହି କାର୍ଯ୍ୟରେ ସାମିଲ ଅଛନ୍ତି? ଏବେ ଏହି ପ୍ରଶ୍ନ ସନ୍ଦେହ ଘେରରେ ରହିଛି। ଗ୍ରାମବାସୀ କିନ୍ତୁ ସେଠାରେ କୌଣସି ଶିଶୁ ମନ୍ଦିର ନାହିଁ କି କୌଣସି ଗାଁ ବସ୍ତି ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେ ରାସ୍ତାଟି ଯାଉଛି ଗୋଚର ଏରିଆରେ, ତେବେ ସେ ଜାଗାରେ ରାସ୍ତା କିଭଳି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବଂ ସେହି ଜାଗାରେ ଜଣେ ଶାସକ ଦଳର କର୍ମୀ ଫାର୍ମ କରି ଗେଟ୍ ପକାଇ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଗୋଚର ଜାଗାରେ ଜିଲ୍ଲା ଖଣିଜ ପାଣ୍ଠିରୁ 2018 ଏବଂ 2019 ଆର୍ଥିକ ବର୍ଷରେ ପୁଣି ସେହି ଜାଗାରେ 50,000 ଲକ୍ଷର ଫଳକ ଲଗାଇ କାମ ବିଲ୍ କରି ଟଙ୍କାକୁ ଖାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗୋଟେ ଜାଗାରେ ଦୁଇ ଦୁଇଟି ଫଳକ ଲଗାଇ ସରକାରଙ୍କ ପଇସାକୁ ହଡପ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସରକାରୀ ପଇସାରେ ଗୋଚର ଜାଗାରେ ଫରେଷ୍ଟ ଏରିଆ ଭିତରେ ରାସ୍ତା ହେବ, ଯେଉଁଠି ଲୋକେ ଯାଇ ଆସି ପାରୁନାହାନ୍ତି ଏବଂ ସେହି ରାସ୍ତାକୁ ଧରମପୁର ଗ୍ରାମର ଶାସକ ଦଳ କର୍ମୀ ପର୍ସନାଲ ବ୍ୟବହାର କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଦେଖିନାହାନ୍ତି କି ବିଡିଓ ଜେଇ ୱାର୍କର ଦେବାବେଳେ ଏ ବିଷୟରେ ମଧ୍ୟ ଜାଣିନାହାନ୍ତି। ତେବେ ସେ ଜାଗାଟି କେଉଁ ଏରିଆରେ ଯାଉଛି, ସେଠି ବସ୍ତି ଅଛି କି ନାହିଁ ବୋଲି ଜାଣିଥିଲେ ନା ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି ଅଫିସର? ଏ ସମ୍ପର୍କରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ପରେ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସହଯୋଗ କରିନଥିଲେ ସରପଞ୍ଚ। ଶେଷରେ ଗ୍ରାମବାସୀ କହିଛନ୍ତି ଯେ ସରକାର ଏହାର ତଦନ୍ତ କରି ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ବିଡିଓ ଓ ଜେଇ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଧରମପୁର ଗ୍ରାମବାସୀ।
ଧରମପୁର ପ୍ରଦୀପ ମହାପାତ୍ର।
ଏ ଯେଉଁ ଆପଣ ଯେଉଁ ପାଣିଟାଙ୍କି ଏ ଯେଉଁ ରାସ୍ତା ହେଇଛି, କଂକ୍ରିଟ ରାସ୍ତା, କ'ଣ କହିବେ?
ହେଟା ତ ରାସ୍ତା ଲୋକକୁ ବାକକୁ ନାଗି ରାସ୍ତା ନାହିଁ। ହେଟା ଆମ ବାବାଜୀ ରଖିଥିଲୁ ଆଣିକି, ବାବା ଜଣେ ରହିଥିଲେ ଗୁଡ଼ିଆ କାଟଣୁ ରାଇକିନି, ତାଙ୍କର ଆଗି ବି ଆମେ ପେଟ ପାଟଣା ନାଗି ମାଗି ଯାଚିକିନି ବି ଖଇଛୁ। ହେଲେ ଏଇ ଯେଉଁ ଅଜୁ ନାୟକ ଆଜ୍ଞା, ସେ ଗେଟ୍ ପକେଇ କୁକୁଡ଼ା ଫାର୍ମ କରି ସେ ସବୁ କରିଛି, ଗୁରେ ମୁଣ୍ଡା ଆଣିକିନି ଗୁରେ ଅପରିଷ୍କାର ଜମା
ଏଠି କିଛି ଘର ବସ୍ତି ତମ ଗାଁରେ ଅଛି?
କିଛି ନାହିଁ।
ସେଟା କେଉଁ ଜାଗା?
ହେଟା ଗୋଚର ଜାଗା।
ଗୋଚର ଜାଗା।
ଗୋଚର ଜାଗା, ସରକାରୀ ଜାଗା।
ଜଙ୍ଗଲ ଇଏରେ।
ଜଙ୍ଗଲ ଇଏରେ ଅଛି।
କିନ୍ତୁ ଏଠି ଲୋକ ଯିବା ଆସିବା ନାହିଁ?
ନାଇଁ, ରାସ୍ତା ସେ ବନେଇ ଦେଇଛି ଆଣିକିନି, ଗୁରେ ମୁଣ୍ଡା ଗୁରେ ଆଣିକି ରଖିଦେଇଛି, କାଳେ ଆମ ମୁଣ୍ଡାର ବସ୍ତି ବାନ୍ଧି ଦେଇଛି ଆଉ ଏତିକି କରୁଛି ଆଉ।
ରାସ୍ତା ବନେଇଛନ୍ତି? ଏଠି ବିଡ଼ିଓ ବୁଡ଼ି କି ଜେଇ ଆସିଥିଲେ?
ଜେଇ ଆସିଥିଲେ।
କହିଥିଲେ?
ହଁ, ବିଡ଼ିଓ ବି ଆସିଥିଲା। କିନ୍ତୁ ବିଲ୍ଟା ହେଇଛି ତାଙ୍କର ରାସ୍ତା ପଇସା କିନ୍ତୁ ମାଇଛି, ଏଠୁ ପୁରା ପିରହ ଯାକେ ପୁରୀ ରାସ୍ତା ହେଇଛି କରିଯାଇଛି।
କିନ୍ତୁ ଲୋକ ଯିବା ପାଇଁ
ନାଇଁ, ରାସ୍ତା ନାହିଁ। ସେଠିକି ଝାଡ଼ା ଝପଟ ବି ଲୋକ ଯାଉଥିଲେ ଆଜ୍ଞା, ଗେଟ୍ ପକେଇଦେଲେ। ଯେଉଁ ଲୋକ ଆମେ ଝାଡ଼ା ଝପଟ ଗାଧୁଆ ପାଧୁଆ କରି ଯାଉଥିଲୁ, ସବୁ ଯାଉଥିଲୁ ଧରମପୁର ଲୋକ, ସେ ଗେଟ୍ ପକେଇଦେଲା, ସେଠିକି କେହି ଆଉ ଆଲାଉ ନାହିଁ।
ଧର୍ମପୁର ପଞ୍ଚାୟତର କୃଷକ ସଭାପତି ଅଛି। ତାପରେ କାଲି ଗଲା କାଲି ଆମର ଇଏ କାମ ହେଉଛି, ଆମକୁ କେହି ଜଣୁନାହାନ୍ତି, କିନ୍ତୁ ଏ କାମ ସବୁ କରୁଛନ୍ତି ଆଉ କ'ଣ।
ଏ ଯେଉଁ ରାସ୍ତାଟି ହେଇଛି, ହଁ, ଏଇ ରାସ୍ତାଟି କ'ଣ?
ଆପଣ ପଚାରନ୍ତୁ, ମୁଁ କହିବି ଆଉ। ନାହିଁ, ଏଇଟା ଗୋଚର ଜାଗା ଆଜ୍ଞା। ଗୋଚର ଜାଗା, ସିଏ ଜବରଦସ୍ତି ଗୋଚର ଜାଗା। ଆମେ ଛୁଆରୁ ଜନ୍ମ ହେଲେ, ମୋର 22 52 ବର୍ଷ ହେଲାଣି, ଗୋଚର ଜାଗାରେ ସେ ଫାର୍ମ ହାଉସ୍ କରୁଛନ୍ତି।
ହଁ, ଫାର୍ମ ହାଉସ୍ କରିନା ସେଇ ରାସ୍ତା ଇଏ କରିଛନ୍ତି।
ହଁ, ଇଏ କରୁଛନ୍ତି। ଆଉ ବିଜେଡ଼ି ସରକାର ରାସ୍ତା ଖୋଲିଦେଇଛି ଆଉ କ'ଣ।
ହଁ, ସେଠି ଲୋକ ଯିବା ଆସିବା କରୁଛନ୍ତି?
ନାହିଁ, କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ଏଇଟା ଗୋଚର ଜାଗା। ଏଇଟା କିଛି ନାହିଁ। ହଁ।
କିଛି ବସ୍ତି ଘର କିଛି ଅଛି?
କିଛି ନାହିଁ, କିଛି ନାହିଁ।
ଆଶ୍ରମରେ ବାବାଜୀ ଆଶ୍ରମ କରିଛନ୍ତି
ଥିଲେ, ସେ ଏଠି ଥିଲେ 18-19 ବର୍ଷ, ତାକୁ ବି ଉଠେଇଦେଲେ ଗୋଚର ଜାଗାରେ ବାବା ଜଣେ
ଏଇଟା କ'ଣ ଲୋକଙ୍କ ପାଇଁ ଯିବା ଆସିବା ରାସ୍ତା ହେଇପାରିଛି? ଲୋକ କ'ଣ?
ନା, କିଛି ନାହିଁ। ଏଇଟା ଲୋକ ଆଗ ଯାଉନାହାନ୍ତି, ସେ ଗେଟ୍ ପକେଇଦେଲା ମୁହଁରେ ଆଉ କ'ଣ ଗୋଚର ଜାଗାରେ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।